ନମସ୍କାର, ମୁଁ ସିଲାବ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ, ଯେଉଁଠି ଆମେ ନୂଆ ନୂଆ ଟ୍ୟାଲେଣ୍ଟସ୍ଙ୍କ ସହିତ ହେଉଛି ଦେଖା କରୁ, ନୂଆ ନୂଆ ପ୍ରତିଭାମାନଙ୍କ ସହିତ ହେଉଛି ମିଶୁ, ନୂଆ ନୂଆ କଳାକାରମାନଙ୍କ ସହିତ ମିଶୁ, ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କ ସହିତ ମିଶୁ। ସେଇ କଣ୍ଠଶିଳ୍ପୀ ଯେଉଁମାନେ ଆଗକୁ ବଢ଼ୁଛନ୍ତି ୟା ଆଗକୁ ବଢ଼ି ସାରିଲେଣି, ବହୁତ ନାଁ କମେଇ ସାରିଲେଣି, ଆଉ ଟିକେ ନାଁ କେମିତି ଆସେ କମେଇବେ, ସେଇଟା ଆମର ପ୍ରୟାସ ଏଇ ଶୋ ତରଫରୁ। ତ ଆଜିର ଗେଷ୍ଟକୁ ମୁଁ ହେଉଛି ଡାକିବା ପାଇଁ ଯାଉଛି। ଆଜିର ଗେଷ୍ଟ ଯିଏ ଅଛନ୍ତି ବହୁତ ହି ଜ୍ୟାଦା ହ୍ୟାଣ୍ଡସମ୍ ମୁଁ କହିବା ପାଇଁ ଚାହୁଁଛି ଏଠି, କାହିଁକିନା ମୁଁ ସବୁବେଳେ ଭାବୁଥିଲି କି ମୁଁ ବେଶୀ ହ୍ୟାଣ୍ଡସମ୍, ମୋତେ କେହି ଲାଗୁନି। ତାଙ୍କୁ ଦେଖି ସାରିଲା ପରେ ଆପଣମାନେ ବି ମାନିବେ ଯେ ସିଲାବ କିଛି ନୁହେଁ ତାଙ୍କ ସାମ୍ନାରେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି welcome କରିବା ପାଇଁ ଚାହୁଁଛି ସୌମ୍ୟ ରଞ୍ଜନକୁ ଆମର ଏଇ ଫ୍ରେଶ୍ ଏପିସୋଡ଼ରେ। ତ ସୌମ୍ୟ ରଞ୍ଜନ, କେମିତିଆ ଲାଗୁଛି ଆମ ଶୋକୁ ଆସିକି?
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ
ରେକର୍ଡିଂ, ଆଜି ଫାର୍ଷ୍ଟ ଟାଇମ୍ ତମେ ରେକର୍ଡ କରୁଛ?
ନାଇଁ, ରେକର୍ଡିଂ ବହୁତ ହେଇଛି, କିନ୍ତୁ ଟିଭିରେ ଆଗରୁ ବି ଦୂରଦର୍ଶନରେ ହେଇଛି।
ହଁ ହଁ
କିନ୍ତୁ ଫାର୍ଷ୍ଟ ଟାଇମ୍ ସୋଲୋ ପ୍ରୋଗ୍ରାମ ଚାଲିଛି।
ଆଚ୍ଛା, ତାହେଲେ ଫାର୍ଷ୍ଟ ଟାଇମ୍ ସୋଲୋ ପ୍ରୋଗ୍ରାମରେ ତମେ ନର୍ଭସ୍ ଅଛ କି?
ନା, ନେଭର।
ଓକେ, ଭେରି ଗୁଡ୍। ତାହେଲେ ଏଇ କନଫିଡେନ୍ସ ସହିତ ଆମେ ଆଗକୁ ବଢ଼ିବା। ଆଣ୍ଡ ସୌମ୍ୟ, ମୁଁ ତୁମକୁ ଏଇଠି ପଚାରିବା ପାଇଁ ଚାହୁଁଛି କି ନିଜ ବିଷୟରେ ଯଦି କିଛି ହେଉଛି ଦିପଦ କହିବ ଆମ ଦର୍ଶକମାନଙ୍କୁ, ତ ଆମ ଦର୍ଶକମାନେ ବି ତୁମକୁ ଭଲସେ ଟିକେ ହେଉଛି ଜାଣିପାରିବେ।
ପଢ଼ାପଢ଼ି ତ ଚାଲିଛି ଏବେ ମୋର। ଏବେ University, Central University Hyderabad, Medical School of Science, School of Medical Science, ସେଠି ଏବେ ଗ୍ରାଜୁଏସନ୍ ମୋର ସରିଲା, ପୋଷ୍ଟ ଗ୍ରାଜୁଏସନ୍ ଚାଲିଛି ମାଷ୍ଟର ଅଫ୍ ପବ୍ଲିକ୍ ହେଲ୍ଥରେ।
Master in public
ହଁ, ମେଡ଼ିକାଲ ରିସର୍ଚ୍ଚ ରିଲେଟେଡ୍।
ରିସର୍ଚ୍ଚ।
ଆଜ୍ଞା, ଆଉ ଫିଜିଓଥେରାପିରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ଆମର ଏସ୍ ବି ନିର୍ତାର, ଓଲଟପୁର, କଟକ।
क्या ଓହ, क्या बात है, क्या बात है! ମାନେ ଗୋଟେ ଜିନିଷ ଏଇଠି କହିବା ପାଇଁ ଚାହୁଁଛି କି ସେ ଯେତିକି ଭଲ ସିଙ୍ଗର, ସେତିକି ଜିନିୟସ୍ ମାନେ ପାଠ ପଢ଼ାରେ ବି।
ଏଜୁକେସନଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ।
ଜରୁରୀ, ଠିକ କଥା।
ଆଉ ତେଣୁ ମୋର ବି ବହୁତ ଇଚ୍ଛା ଥିଲା ପିଲାବେଳୁ ରିସର୍ଚ୍ଚ ଲାଇନରେ ଯିବା ପାଇଁ। ଏବେ ସ୍କୋପ୍ ମିଳିଲା, ମୁଁ ତେଣୁ ଏଣ୍ଟ୍ରି କଲି। ଆଉ ମ୍ୟୁଜିକ୍ ତ ଗୋଟେ ପ୍ୟାସନ୍ କହିବାକୁ ଗଲେ, ମାନେ ଗୋଟେ ପିଲା ଜନ୍ମ ହେଲା ବେଳଠୁ ହିଁ ମ୍ୟୁଜିକ୍ ସହିତ ହିଁ ଜନ୍ମ ହୁଏ।
ସହିତ ଜଡ଼ିତ ରହିଥାଏ।
ତେଣୁ ମ୍ୟୁଜିକ୍ ନିଶ୍ଚିତ ଭାବରେ।
ତ ଏସବୁ ଜିନିଷରେ ଡେଫିନେଟଲି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ତମେ ଏତେ ପାଠ ପଢ଼ିଛ ଆଣ୍ଡ ମ୍ୟୁଜିକ୍ରେ ବି ହେଉଛି ରୁଚି ରଖିଛ, ତ ଭଗବାନଙ୍କର ସବୁବେଳେ ଗୋଟେ ଆଶୀର୍ବାଦ ତମ ଉପରେ ହେଉଛି ରହିଛି, ସରସ୍ୱତୀ ମାଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର ହେଉଛି ଆଶୀର୍ବାଦ ରହିଛି ତମ ଉପରେ।
ଆଜ୍ଞା।
ସେଇଥିପାଇଁ ଆଜି ତମେ ଏଠି ଛିଡ଼ା ହେଇଛ ଆଜ୍ ଅ କଣ୍ଠଶିଳ୍ପୀ, ଆଜ୍ ଅ ସିଙ୍ଗର। ତ ଶୋ ଷ୍ଟାର୍ଟ କରିବା ଆଗରୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଗୋଟେ ବଢ଼ିଆ ଭଜନରୁ ଗୋଟେ ଶୋଟା ଷ୍ଟାର୍ଟ କରିବା, ତାହେଲେ ବେଶୀ ସୁନ୍ଦର ଲାଗିବ, ଆମ ଦର୍ଶକ ବନ୍ଧୁଙ୍କୁ ବି ସେଇଟା ପସନ୍ଦ ଆସିବ। କ'ଣ କହୁଛ ସୌମ୍ୟ?
ନିଶ୍ଚିତ ଭାବରେ।
ଚାଲନ୍ତୁ ତାହେଲେ ଦର୍ଶକ ବନ୍ଧୁ, ଫର୍ଷ୍ଟ ଗୀତ ସୌମ୍ୟଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିବା ଆମେ ସମସ୍ତେ। ଯିବା?
ନିଶ୍ଚିତ।
ଚାଲ।
ମହାବାହୁ ମହାବାହୁ ମହାବାହୁ। ତୁମେ ଲୀଳାମୟ, ତୁମେ ଅନ୍ତର୍ଯାମୀ, ତୁମେ ଲୀଳାମୟ, ତୁମେ ଅନ୍ତର୍ଯାମୀ, ତୁମେ ସର୍ବବ୍ୟାପୀ ଜଗତର ସ୍ୱାମୀ, ତୁମେ ସର୍ବବ୍ୟାପୀ ଜଗତର ସ୍ୱାମୀ। ଘେନ ମୋ ପ୍ରଣତି, କରୁଛି ବିନତି, ତୁମ ନାମ ଜପି ହେଉ ମୋ ମୁକତି। ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ, ମହାବାହୁ ଏତିକି କରୁଣା ହେଉ, ହଁ, ତୁମ ଆଶିଷରେ ସବୁ ମୁଁ ପାରିବି, ତୁମ ଦୟା ହେଲେ ଆନେ ସାହା ହେବି। ଦିଅ ଶୁଭ ବୁଦ୍ଧି, ଦିଅ ହେ ଶକତି, ଦିଅ ଶୁଭ ବୁଦ୍ଧି, ଦିଅ ହେ ଶକତି, କରମରେ ମନ ରହୁ ଦିନ ରାତି। ତବ କୃପା ରହି ଥାଉ, ତବ କୃପା ରହି ଥାଉ ମହାବାହୁ, ଏତିକି କରୁଣା ହେ ମହାବାହୁ, ଏତିକି କରୁଣା ହେ।
ତ ସୌମ୍ୟ, ଏତେ ସୁନ୍ଦର ଗୀତ, ଭଗବାନଙ୍କୁ ଆମେ ସ୍ମରଣ କଲୁ, କିନ୍ତୁ ଏବେ ଟିକେ ପର୍ସନାଲ କଥା ଆଡ଼କୁ ଯିବା। କଲେଜ ଲାଇଫ୍ କେମିତିଆ ଥିଲା ତୁମର?
କଲେଜ ଲାଇଫ୍ ଷ୍ଟାର୍ଟ ହେଲା, ରାଗିଂ କହିହେବନି, that is affection, ଗୋଟେ ଟାଇପ୍ର ଏନ୍ଜୟମେଣ୍ଟ ତା ଭିତରେ ଚାଲିଥିଲା।
ହଁ ହଁ ହଁ
ତ ସେଇଠି ମୋର ଗୀତ ଲାଇନ୍ଟା ବୁଷ୍ଟଅପ୍ ହେଲା, ମୋ ଲାଇଫଟା ବୁଷ୍ଟଅପ୍ ହେଲା, କାହିଁକିନା ସବୁ ସିନିୟର ମାନେ ଡାକନ୍ତି, ଅନ୍ୟମାନଙ୍କ ସହିତ ଅନ୍ୟ କଥା ହୁଅନ୍ତି, ମୋତେ କେବଳ ତୁ ଗୀତ ଗା, ଯେମିତି ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ବଜେଇ ଦେବେ, ସୁଇଚ୍ ମାରିଦେଲେ, ଗା ଗୋଟେ ଗା, ତାପରେ ଗା, ତାପରେ ଗା, ଚାଲିଥାଏ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ।
ତମେ ଏଇ ଯୋଉ ଗୀତ ଗାଇଲା ବେଳେ କେହି ତ ଦୂରରୁ ଦେଖିକି ତମକୁ ହଉଛି ଇମ୍ପ୍ରେସ ହଉଥିବ ୟା?
ମେ ବି, ନିଶ୍ଚିତ ଭାବରେ, ମନା ତ କରିହବନି।
ମାନେ ଝିଅ ସାଙ୍ଗ ତମର ଅଛନ୍ତି?
ନେଭର।
ନେଭର?
ନା।
ଆରେ ଆରେ, କେମିତିଆ ଏଟା, କେମିତିଆ ହେଲା? ଏତେ ସୁନ୍ଦର ଭଏସ, ଏତେ ହ୍ୟାଣ୍ଡସମ୍ ଦେଖିବା ପାଇଁ, କିନ୍ତୁ ଝିଅ ସାଙ୍ଗ କେମିତିଆ ନାହାନ୍ତି ସୌମ୍ୟ?
ପଢ଼ାପଢ଼ି ଭିତରେ ଟିକେ ଥିଲି, ତାପରେ ବାହାରିକି ଇଆଡ଼େ ପିଜି ପ୍ରିପାରେସନ୍, ଏତେ ରସ୍ ଭିତରେ ସବୁ ଚାଲିଥିଲା, ଏସବୁ ପାଇଁ ମୁଁ କେବେ ଇଣ୍ଟରେଷ୍ଟେଡ୍ ହେଇନି।
ଇଣ୍ଟରେଷ୍ଟେଡ୍ ହେଇନ। ସୌମ୍ୟ ଏଠି ଗୋଟେ ଛୋଟ ମିଛଟିଏ କହୁଛନ୍ତି, ସିଏ ଇଣ୍ଟରେଷ୍ଟେଡ୍ ହେଇନାହାନ୍ତି, କିନ୍ତୁ ଜଣଙ୍କର କାହାର ଝୁମକାଟିଏ ଅଛି ତାଙ୍କ ପାଖରେ, ଅଛି କି?
ନାଇଁ, ଗୋଟେ ଝୁମକା ବୋଲି ଡୁଏଟ୍ ସଙ୍ଗଟେ ହେଇଥିଲା।
ଆଚ୍ଛା, ଡୁଏଟ୍ ସଙ୍ଗଟେ ହେଇଥିଲା। ମାନେ ତମର ଆକ୍ଚୁଆଲି ଫେଭରେଟ୍ କ'ଣ, ସୋଲୋ ନା ଡୁଏଟ୍?
ନା, ସୋଲୋ, କିନ୍ତୁ ଡୁଏଟ୍ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଡୁଏଟ୍ ଥିଲା ମୋର।
ଆଚ୍ଛା, ଆଣ୍ଡ ତାଙ୍କରି ଝୁମକା ଥିଲା କି?
ନା ନା।
କାହାର ଝୁମକା ଥିଲା ଆଗେ ଗୀତଟା ଶୁଣି ନେବା, ତାପରେ ଦର୍ଶକ ବନ୍ଧୁ ଜାଣିବା କି ସେ ଝୁମକାଟା ଏତେ ଏବେ ପର୍ଯ୍ୟନ୍ତ ଅଛି ନା ସୌମ୍ୟ କାହାକୁ ଦେଇ ସାରିଲେଣି ନା ଫେରେଇ ଦେଇଛନ୍ତି ଯାହାଙ୍କର ଥିଲା। ତ ସୌମ୍ୟ, ଝୁମକା ଗୀତ, ସେଇ ଯୋଉ ଗୀତଟାକୁ ଯିବା ଏବେ। ଚାଲ ତ ଦର୍ଶକ ବନ୍ଧୁ ଶୁଣିବା ଏଇ ବ୍ୟୁଟିଫୁଲ ସଙ୍ଗ, ଟିକେ ଧୁମ ଧଡ଼ାକା ବାଲା ହେଉଛି ଗୀତ ସୌମ୍ୟଙ୍କ କଣ୍ଠରୁ।
ଝୁମକା ତୋର କାନର, ଝୁମକା ତୋର କାନର ହଜେଇ ଦିଏ ମନକୁ ମୋର।
ସ୍ୱପ୍ନ ମୋ ଆଖିର, ସ୍ୱପ୍ନ ମୋ ଆଖିର ଭାଙ୍ଗିଦେ ଦୁଷ୍ଟାମି ତୋର, ହେ ଦୁଷ୍ଟାମି ତୋର।
ଭଲ ମୁଁ ପାଉଛି, ଭଲ ମୁଁ ପାଇବି, ଭଲ ମୁଁ ପାଉଛି, ଭଲ ମୁଁ ପାଇବି।
ସାରା ଜୀବନକୁ ତୁ ସାଥୀ ମୋର।
ଓ।
ତ ଝୁମକା ତ କାହାର ଥିଲା ସୌମ୍ୟ ଆମକୁ ଜଣେଇଲେନି, କିନ୍ତୁ ଆଗାମୀ ଅଧ୍ୟାୟରେ ଯଦି ପୁଣି ଆଉଥରେ କେବେ ସୌମ୍ୟ ଆସନ୍ତି, ମୁଁ କହିବି କି ସେଇ ଝୁମକାଟା ତମେ ନେଇକି ଆସିବ, ଆମେ ଟିଭିରେ ଦେଖେଇକି ଜଣେଇଦେବା ଯେ ସେ ଝୁମକାଟା କାହାର। ଆଟଲିଷ୍ଟ ଆପଣ ଆସିକି ସୌମ୍ୟଙ୍କ ପାଖରୁ ନେଇଯାଆନ୍ତୁ। ଯଦି ଝୁମକା ଇଏ ରଖିଦେଇଛନ୍ତି, ଦିଲ ଆପଣଙ୍କ ପାଖରେ ରହିଯାଇଛି, ତାହେଲେ ଦିଲଟା ବି ଫେରେଇ ଦେଇଯାଆନ୍ତୁ ନା କ'ଣ କହୁଛ ସୌମ୍ୟ? ଏମିତିଆ କିଛି ନାହିଁ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତିଆ ଯଦି କିଛି ନାହିଁ, ତମେ ହସି ହସି ଏତେ ଜୋର ଜୋର ରହୁଛି, ନିଶ୍ୱାସ କାହିଁ ନଉଛ? ମାନେ କିଛି ଗୋଟେ ଜିନିଷ ତମ ମନରେ ଅଛି ଯୋଉଟା ତମେ କହିପାରୁନ କି ପ୍ରକଟ କରିପାରୁନ?
ନାଇଁ ନାଇଁ, ସେଇଟା କିଛି ନାହିଁ।
ଆଉ?
ମୋର କ୍ୟାରିୟର ଭଜନରୁ ହିଁ ଆରମ୍ଭ ହେଇଥିଲା।
ଆଚ୍ଛା ଆଚ୍ଛା
ତେଣୁ ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ହେଇକି ମୋର ଗୀତ ଗୁଡ଼ା ବାହାରେ।
ଆଚ୍ଛା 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 ହଁ, ତ ଆମେ ତ ମନା କରୁନେ, ଈଶ୍ୱରଙ୍କ ଭିତରେ ଦେବ ବି ଥାନ୍ତି, ଦେବୀ ବି ଥାନ୍ତି।
ବିଶ୍ୱାସ ହବନି କିନ୍ତୁ।
ଦେବୀ ବି ଜଣେ ତ ହେଇପାରିବେ ନା, ଯାହାଙ୍କ ପ୍ରତି ହଉଛି ଡେଡିକେଟ୍ କରିବା ପାଇଁ ଚାହୁଁଛ କିଛି ଗୋଟେ ଗୀତ?
ନା।
ଏମିତିଆ କେହି ନାହାନ୍ତି?
ଜଣେ ତ କିଏ ପସନ୍ଦ ଆସିଥିବ କେବେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ ନା।
ତାହେଲେ ତମ ଗୀତରେ ଏତେ ଦର୍ଦ କେମିତି ଆସିଲା? ଆମେ ଶୁଣିଛୁ କି କାହାର ଯଦି ହଉଛି ଦିଲ ଭାଙ୍ଗିଯାଏ, ସେତେବେଳେ ହଉଛି ଦର୍ଦ ବାହାରେ ଗୀତରେ। ତମର ସେମିତିଆ କିଛି ନାହିଁ ତ?
ହଁ, ଭଗବାନଙ୍କୁ ମଣିଷ ଯେତେବେଳେ ବି ଖୋଜେ, ସେ ସବୁବେଳେ ଦୁଃଖରେ ହିଁ ଖୋଜେ, କାହିଁକିନା ଭଗବାନ ମିଳନ୍ତିନି। ତେଣୁ ଦୁଃଖରେ ହିଁ ସବୁବେଳେ ଭଜନ ଚାଲେ। ତେଣୁ ଭଜନରୁ ଯେତେବେଳେ ଇଆଡ଼କୁ ସୁଇଚ୍ ହେଲା, ଦୁଃଖଟା ରହିଗଲା। ତେଣୁ ଗୀତ ଗୁଡ଼ାକ ଅଲ୍ଟିମେଟଲି ଦର୍ଦ ଭରା ରୋମାଣ୍ଟିକ ବାହାରିଲା।
ଦୁଃଖରେ ଦର୍ଦ ଭରା ରୋମାଣ୍ଟିକ। ଆରେ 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 ଆରେ, ବଢିଆ ଜିନିଷଟା କହିଲେ, ଦର୍ଦ ଭରା ରୋମାଣ୍ଟିକ। ତ ସୌମ୍ୟର ଗୋଟେ ଦର୍ଦ ଭରା ରୋମାଣ୍ଟିକ ଗୀତଟିଏ ଅଛି, ଯାହାର ନାଁ ହେଲା ନିଶ୍ୱାସ। କ'ଣ ନିଶ୍ୱାସ, ଜୋର କି ହାଲକା, ଶୁଣି ନେବା ସୌମ୍ୟଙ୍କ କଣ୍ଠରୁ।
ମୋ ନିଶ୍ୱାସରେ ତୁ ରହିଗଲୁ ପ୍ରିୟା ସବୁଦିନ, ମୋ ନିଶ୍ୱାସରେ ତୁ ରହିଗଲୁ ପ୍ରିୟା ସବୁଦିନ। ତତେ ଖୋଜୁଛି ଆଜି ମୁଁ, ରାତି ହଉ କି ଦିନ। ତତେ ଖୋଜୁଛି ଆଜି ମୁଁ, ରାତି ହଉ କି ଦିନ। ନା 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 ନା। ଇଚ୍ଛା ହୁଏ ସାଥିରେ ତୋର ସାଥେ ସାଥେ ଚାଲିବାକୁ ବାଟ ଆଜି ସ୍ୱପ୍ନ ରାଜ୍ୟରେ। ମନ ହୁଏ ତୋ ସାଥେ ଆଜି ଭିଜିବାକୁ ପ୍ରେମର ଏଇ ବରଷାରେ ତୋରି ସାଥିରେ। ଆରେ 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 ମାହିରେ, ମୋ ନିଶ୍ୱାସରେ ତୁ ରହିଗଲୁ ପ୍ରିୟା ସବୁଦିନ, ମୋ ନିଶ୍ୱାସରେ ତୁ ରହିଗଲୁ ପ୍ରିୟା ସବୁଦିନ। ତତେ ଖୋଜୁଛି ଆଜି ମୁଁ, ରାତି ହଉ କି ଦିନ। ତତେ ଖୋଜୁଛି ଆଜି ମୁଁ, ରାତି ହଉ କି ଦିନ।
ତ ସୌମ୍ୟ ତ ଖୋଜୁଛନ୍ତି, ଜଣା ପଡ଼ିଲା କି ଏତେ ପର୍ଯ୍ୟନ୍ତ ସେ ପାଇନାହାନ୍ତି ଆଣ୍ଡ ଖୋଜା ଏବେ ବି ଚାଲୁ ଅଛି। ଭଗବାନ କରନ୍ତୁ କି ତାଙ୍କ ଖୋଜଟା ହେଉଛି ବହୁତ ଜଲ୍ଦି ପୁରା ହେଇଯାଉ ଆଣ୍ଡ ସିଏ ଯାହାଙ୍କୁ ଖୋଜୁଛନ୍ତି, ମାନେ ଜୀବନସାଥୀ ଖୋଜୁଛନ୍ତି କି ପ୍ରେମିକାଟିଏ ଖୋଜୁଛନ୍ତି, ସେଟା ତ ଭଗବାନ ହିଁ ଜାଣନ୍ତି ତ, ବଟ୍ ମିଳିଯାଆନ୍ତୁ ଯଥାଶୀଘ୍ର, କାହିଁକିନା ଏତେ ହ୍ୟାଣ୍ଡସମ୍ ଛୁଆଟିଏ ଆଣ୍ଡ ବିନା ଜୀବନ ସାଥିରେ ରହିଲେ ଆମକୁ ବି ଖରାପ ଲାଗୁଛି। ଆଚ୍ଛା ସୌମ୍ୟ, ତମେ ଏତେ ହ୍ୟାଣ୍ଡସମ୍, ତମେ କହୁଛ ଯେ ହେଉଛି ଝିଅମାନଙ୍କ ସହିତ ତମେ କଥା ହଉନା ୟା ଝିଅମାନେ ଆସିକି ତମ ସହିତ କଥା ହୁଅନ୍ତିନି?
ମୁଁ ଜେନେରାଲି ଟିକେ ଭିତରକୁ ହିଁ ରହେ।
ଭିତରକୁ ମାନେ କୋଉ ଭିତରକୁ?
ମାନେ ଭିତରକୁ ମାନେ ୟା, ହଁ, ମାନେ ହଁ।
କ୍ଲାସରୁମ୍ ଭିତରେ? ରୁମ୍ ଭିତରେ। ଆଚ୍ଛା, ରୁମ୍ରୁ ମନେ ପଡ଼ିଲା କି ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ବାପା ଆଉ ମା ଆଉ ସାନ ଭଉଣୀ। ଆଉ ପ୍ରଥମେ ଯେଉଁ ଭଜନଟା ଆମେ ଆରମ୍ଭ କରିଥିଲେ, ସେଟା ବାପା ହିଁ ଲେଖିଥିଲେ।
ମାନେ ବାହ ବାହ ବାହ, ମାନେ ଟ୍ୟାଲେଣ୍ଟେଡ ଫ୍ୟାମିଲି ଇନଫ୍ୟାକ୍ଟ।
ପ୍ରଥମ ଭଜନ ତାଙ୍କର ଏଇଟା। ତେଣୁ ମୋ ଭଉଣୀ ଥାର୍ଡ଼ ଇୟର୍ ପଢ଼ୁଛି MBBSରେ, ତାର ଥାର୍ଡ଼ ଇୟର୍ ହେବ ଏବେ।
ଡକ୍ଟର।
ଆଉ ମୋର ତ ଏପଟେ ଆଉ ମୋ ମଦର।
ସବୁଠାରୁ ଫର୍ଷ୍ଟ କିଏ ଇନ୍ସପାୟାର କିଏ କରିଥିଲା ଫ୍ୟାମିଲିରୁ କି ତମେ ଗୀତ ଗାଅ ବୋଲି?
ମୋ ମା। ତ କାହିଁକି ନା ମୁଁ ଯେତେବେଳେ ପ୍ରଥମେ ବାଥରୁମରେ ହିଁ ଗାଉଥିଲି, ମାକୁ ହିଁ ଶୁଭୁଥିଲା। ତେଣୁ ସିଏ ହିଁ ପ୍ରଥମେ କହିଲା କି ତୁ ଯଦି ଗାଉଛୁ ତାହେଲେ ଦେଖିକି ଲିରିକ୍ସ ଗୁଡ଼ା ମନେ ରଖ, ମନେ ରଖିକି ଗା। ତ ପ୍ରଥମେ ଅକ୍ଷୟ ମହାନ୍ତି ଆଉ ଭିକାରୀ ବଳଙ୍କ ଭଜନ ଏଇଥିରୁ ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା ଆଚ୍ଛା
କଲେଜକୁ ଆସିଲା ପରେ ଅରିଜିତ ସିଂଙ୍କ ପାଖକୁ ଏଣ୍ଟ୍ରି ହେଲା।
ତାପରେ ସେଇଠୁ ଆଉ ଭଜନ ତ ପିଲା ଶୁଣିଲେନି, ନୂଆ ଜେନେରେସନ ପିଲା।
ସେତେବେଳେ ଖୋକା ଭାଇଙ୍କୁ ଭୁଲିଗଲେ ଲୋକମାନେ। କିନ୍ତୁ ଗୋଟେ ଜିନିଷ ଅଛି କି ଯେବେ ବି ଆମେ ମନେ ପକାଉ ଖୋକା ଭାଇଙ୍କୁ, ତାହେଲେ ବହୁତ ଗୁଡ଼ା ଏମିତିଆ ଗୀତ ବି ଅଛି ଯୋଉଟା ଆମ ମନରେ ଚାଲେ, ଆଣ୍ଡ ସେଇ ଭଳିଆ ଗୀତର ରିପ୍ଲେସମେଣ୍ଟ ମୁଁ ଯାହା ଭାବୁଛି କି କେବେ ହେଉଛି ଆସିପାରିବ ନାହିଁ।
Never.
And in fact ଖୋକା ଭାଇ ୟା ଭିକାରୀ ବଳଙ୍କର କେବେ ରିପ୍ଲେସମେଣ୍ଟ ଆସିପାରିବ ନାହିଁ। ତ ସୌମ୍ୟ, ଇନ୍ସପିରେସନ ତ ଆସିଗଲା, ମା ଇନ୍ସପାୟାର କରିଥିଲେ ତମକୁ। ମା ଗୀତ ଗାଆନ୍ତି?
ମା ଠାକୁରଙ୍କ ପାଖରେ ପ୍ରାର୍ଥନା କଲାବେଳେ ସେ ଗାଏ। ସେତିକି ମୁଁ ଶୁଣିଛି ତା ପାଖରୁ। ବହୁତ ଭଲ ଗାଏ। ଆଉ କେହି ଶୁଣିନାହାନ୍ତି ମେ ବି।
ଆଚ୍ଛା, ତ ସବୁବେଳେ କୁହାଯାଏ ଆଣ୍ଡ ମୁଁ ବି ଦେଖିଛି ବହୁତ ଜାଗାରେ କି ହେଉଛି ଯେଉଁମାନେ ବାଥରୁମରୁ ଷ୍ଟାର୍ଟ କରିଥାନ୍ତି, ତାଙ୍କର କରିୟରଟା ବହୁତ ଷ୍ଟ୍ରଙ୍ଗଲି ଯାଏ ଆଣ୍ଡ ସେମାନେ ବହୁତ ବେଶୀ ହେଉଛି ସକ୍ସେସଫୁଲ ହୁଅନ୍ତି। ତ ଆମେ ଆଶା କରୁଛେ କି ହେଉଛି ସୌମ୍ୟ, ତମେ ବି ହେଉଛି ବହୁତ ସାରା ଗୀତ ଗାଅ, ପ୍ଲେବ୍ୟାକ୍ କର, ଷ୍ଟେଜ୍ ଶୋଜ୍ କର ଆଣ୍ଡ ବହୁତ ବେଶୀ ସକ୍ସେସଫୁଲ ହେଇଯାଅ। ବାସ୍ ଆମମାନଙ୍କୁ ଟିକେ ମନେ ରଖିଥିବ and ଆମ ଦର୍ଶକମାନଙ୍କୁ ବି ହେଉଛି ମନେ ରଖିଥିବ, କାହିଁକି ନା ମୁଁ ଯାହା ଭାବୁଛି କି ହେଉଛି ଦର୍ଶକମାନଙ୍କ ପାଇଁ ଆଜି ଆମେ କଳାକାର ମାନେ ବଞ୍ଚିଛୁ ଆଣ୍ଡ ଆଗକୁ ବି ଆମେ ବଞ୍ଚିବା। ତ ନେକ୍ସଟ ଗୀତ ଆଡ଼କୁ ଯିବା, ଟିକେ ଧୁମଧଡ଼ାକା ଗୀତ ଆଡ଼କୁ ଯିବା, କ'ଣ କହୁଛ?
ନିଶ୍ଚିତ ଭାବରେ।
କୋଉ ଭଳିଆ ଗୀତ ତାହେଲେ ଆମେ ଶୁଣିବା ଏବେ ସୌମ୍ୟ?
ଗୋଟେ ଗୀତଟେ ଥିଲା, ରିମିକ୍ସ କରିଥିଲି ମୁଁ ତାକୁ।
ଆଚ୍ଛା, ରିମିକ୍ସର ଦର ଆଣ୍ଡ ରିମିକ୍ସ ଗୀତ ନହେଲେ କେମିତି ହବ?
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା ଫେମସ୍ ଗୀତ। ହିରୋ ଆମ ପ୍ରିୟ ମୁନା ଭାଇ ଥିଲେ, ମାନେ ଆମ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ସେଇ ଗୀତ ସହିତ କିନ୍ତୁ ଗୋଟେ ଟ୍ୱିଷ୍ଟ ଆଉ ରିମିକ୍ସ ସହିତ ସୌମ୍ୟ ଯିବା, ଚାଲ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୌମ୍ୟ, ଝୁମେଇ ଦେଲ ପୁରା। ମୁଁ ତ ଲିଟରାଲି ଡ୍ୟାନ୍ସ କରୁଥିଲି ପୁରା ଭଲସେ। ଆଣ୍ଡ I ମଷ୍ଟ ସେ କି ଏଇ ଯେଉଁ ରିମିକ୍ସ ହେଇଛି, ବହୁତ ନିଟ୍ ହେଇଛି, ବହୁତ ଫାଇନଲି ହେଇଛି ଆଣ୍ଡ ତମେ ବି ବହୁତ ହି ହେଉଛି ସୁନ୍ଦର ଗାଇଛ। ତ ସୌମ୍ୟ, ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଏଇଠି କି ଆମେ ତ ବହୁତ ଗୁଡ଼ା ଗୀତ ଶୁଣିଲୁଣି ତମ କଣ୍ଠରେ, ତ ଆଗ ଗୀତ ଆଉ ଏବେକା ଜେନେରେସନର ଗୀତ, ସେ ଦି ଜଣଙ୍କୁ ନେଇକି ମାନେ ତମେ କ'ଣ ଭାବୁଛ କି ଆଗ ଗୀତ ଭଲ ଥିଲା କି ଖରାପ ଥିଲା, କି ଏବେକାର ଯୋଉ ଗୀତ ସେଟା ଭଲ ଥିଲା କି ଖରାପ ଥିଲା?
ଜେନେରେସନ ୱାଇଜ ଚେଞ୍ଜ ତ ହବ ନିଶ୍ଚିତ ଭାବରେ।
ହଁ ହଁ
ଆଗର ଗୀତ ବହୁତ ସୁଦିଂ ଥିଲା, ବହୁତ ଶାନ୍ତିଦାୟକ ଥିଲା। ଶୁଣିଲେ, ଯେତେ ଥର ଶୁଣିଲେ ମାନେ ମନକୁ ବହୁତ ଶାନ୍ତି ମିଳେ। ଏବେକା ଗୀତ ଗୋଟେ ଟାଇପର ନୂଆ ରିଭଲ୍ୟୁସନ ଚାଲିଛି।
ତ ତମର କୋଉ ପାର୍ଟଟା ହଉଛି ଫେଭରେଟ୍ ରହୁଛି?
ମତେ ପୁରୁଣା ଗୀତ ବହୁତ ଭଲ ଲାଗେ, ନୋ ଡାଉଟ୍। ଆଉ ସେଇଥିରୁ ହିଁ ମୋର ବେଷ୍ଟ ଷ୍ଟାର୍ଟ ହେଲା, ମୋର ଶିଖିବା ଷ୍ଟାର୍ଟ ହେଲା। ଏବେକା ଗୀତ ମୁଁ ଗାଏ, ତେଣୁ ଦିଟାଙ୍କ ମିକ୍ସ ହେଇକି ବେଳେ ବେଳେ କିଛି କିଛି ବାହାରି ପଡ଼େ।
ଆଚ୍ଛା, ତାହେଲେ ଆଗକା ଜେନେରେସନର କିଏ ତମର ଫେଭରେଟ୍ ସିଙ୍ଗର ୟା କମ୍ପୋଜର ଥିଲେ?
ଆଗ ଜେନେରେସନର ମହମ୍ମଦ ରଫିଙ୍କର ମୋତେ ବହୁତ ଗୀତ ଭଲ ଲାଗେ। ଆଉ ମହମ୍ମଦ ରଫି ଖାସ କରି ଯୋଉଟା ମୟୂରୀ ଗୋ ଗାଇଥିଲେ, ଗୋଟେ ଓଡ଼ିଆ ଗୀତ ବହୁତ।
ଆଚ୍ଛା, ତାହେଲେ ମୁଁ ତମକୁ ଏଇଠି ଅଟକେଇବି। ଦର୍ଶକ ବନ୍ଧୁ, ମହମ୍ମଦ ରଫିଙ୍କର ସେଇ ବ୍ୟୁଟିଫୁଲ ଗୀତଟିଏ ଯୋଉଟା ହେଉଛି ମୟୂରୀ ଗୋ ଗୀତ, ତ କ'ଣ କହୁଛନ୍ତି ସୌମ୍ୟ, ତମେ ସେଇଟାରୁ ଦୀପଦ ଯଦି ଆମକୁ ଶୁଣେଇଦବ ମତେ ଆଉ ଆମ ଦର୍ଶକଙ୍କୁ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। କ'ଣ କହୁଛ, ଯିବା?
ସିଓର।
ଚାଲନ୍ତୁ ତାହେଲେ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ। ନେତ୍ର ମୁଁ ଲୁହ ଝରାଏ ଆଜି ମାଟିର ଦେହେ ବିଲୀନ। ଭିଜା ମାଟି ମୁଁ ଏବେ ତ ଭାବୁଛି, ଭିଜା ମାଟି ମୁଁ ଏବେ ତ ଭାବୁଛି, କିବା ତୁମକୁ ଗୋ ଭଲ ପାଇଲି। ମୟୂରୀ ଗୋ, ତୁମ ଆକାଶ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ମୟୂରୀ ଗୋ, ତୁମ ଆକାଶ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ମୟୂରୀ ଗୋ।
क्या बात है! खूब सुंदर, खूब सुंदर। ଡେଫିନେଟଲି ମହମ୍ମଦ ରଫି ତ ଲେଜେଣ୍ଡ, ବଟ୍ ତମେ ବି କିଛି କମ୍ ନଥିଲ। ବହୁତ ସୁନ୍ଦର ଭାବରେ ହେଉଛି ଏ ଗୀତଟାକୁ ଆଣିକି ଥୋଇପାରିଲ, ସେଇଟା ସବୁଠାରୁ ବଡ଼ କଥା। ତ କ୍ଲାସିକାଲ ୟା ସେମି କ୍ଲାସିକାଲ ୟା ଲାଇଟ୍ ଭୋକାଲ ୟା ଫିର୍ ଧୁମ ଧଡ଼ାକା ଗୀତ ତମର ସବୁଠାରୁ?
Romantic light.
Romantic light. ଆରେ ବାବରେ, ରୋମାଣ୍ଟିକ୍। ୱେଲ୍, ରୋମାଣ୍ଟିକ୍ ଗୀତ ତ ଆମେ ଶୁଣି ସାରିଛୁ, ଆମେ ଜାଣିଛୁ କି କେତେ ରୋମାଣ୍ଟିକ୍। ବଟ୍ ତ ଏଇଠି କାହିଁକି ନା ଆମେ ହେଉଛି ଏଇ ଯେଉଁ ଅଧ୍ୟାୟରେ ଶେଷ ଆଡ଼କୁ ଗତି କରୁଛେ, ଆଣ୍ଡ ଶେଷ ଆଡ଼କୁ ଆମେ ଷ୍ଟାର୍ଟ କରିଥିଲୁ ଏ ଅଧ୍ୟାୟ ଭଗବାନଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି। ତ ମୁଁ ପୁଣି ଥରେ ହେଉଛି ରିକ୍ୱେଷ୍ଟ କରିବି, ଗୋଟେ ଜଗନ୍ନାଥଙ୍କର ସେଇ ଯେଉଁ ତମର ଫେଭରେଟ୍ ଗୀତଟିଏ ବିନା ମ୍ୟୁଜିକ୍ରେ ଯଦି ଖାଲି ତମ ଭଏସ୍ ଶୁଣିକି ଆମେ ଯଦି ଏଣ୍ଡ କରିବା, ତାହେଲେ ବହୁତ ଭଲ ଲାଗିବ।
ଠିକ୍ ଅଛି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ।
ତୁମେ ଯେତେବେଳେ ଗାଉଥିଲ ବହୁତ ଫିଲ୍ ନେଇଯାଇଥିଲ, ସେଇଟା ଆମେ ଜାଣିପାରୁଛୁ। ତ ଡେଫିନେଟଲି ଗୋଟେ ଜିନିଷ ମୁଁ ଏଇଠି ଜାଣିଲି କି ହେଉଛି ଜଗନ୍ନାଥଙ୍କର ଡାଇରେକ୍ଟ ଆଶୀର୍ବାଦ ଅଛି ସୌମ୍ୟଙ୍କ ଉପରେ, ହଁ ୟା ନା?
ଭଲ ପାଇବା ବହୁତ ଅଛି।
ଚାଲ ତାହେଲେ ଏଇ ଭଲ ପାଇବା ସହିତ ଆମେ ଆଗକୁ ବଢ଼ୁଛୁ, କିନ୍ତୁ ଆଜି ତ ସମୟ ହେଇଗଲାଣି ଏଇ ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆଜି ଆମ ସହିତ ଥିଲେ ବ୍ୟୁଟିଫୁଲ୍ ସିଙ୍ଗର ସୌମ୍ୟ ରଞ୍ଜନ, ଆଣ୍ଡ ବହୁତ ଗୁଡ଼ା ଗୀତ ବି ଶୁଣିଲେ, ବହୁତ ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ଜାଣିଲେ, କେଉଁଟା ସବୁଠାରୁ ବେଶୀ ଭଲ ଲାଗେ, କେଉଁଥିରେ ବେଶୀ ରୁଚି ଅଛି, ପ୍ରେମ କାହାଣୀ ବିଷୟରେ ବି ଥୋଡ଼ା ବହୁତ ଟିକେ ଟିକେ ଲୁଚେଇ ଦେଲେ ସିଏ, ବଟ୍ ଜାଣିବା ପାଇଁ ଆମେ ବି ଚେଷ୍ଟା କରିଥିଲୁ। ବଟ୍ ଏଇ ଅଧ୍ୟାୟରେ ପାଇଁ ଏତିକି। ମୁଁ ଆପଣଙ୍କର ହୋଷ୍ଟ ଥିଲି ସିଲାବ, ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ। ନମସ୍କାର।
ନମସ୍କାର।